ଜୟ ହିନ୍ଦ ଫ୍ରେଣ୍ଡସ୍। ଗତକାଲିର ଦିନ ଅର୍ଥାତ୍ ଏପ୍ରିଲ 13 ତାରିଖ 2025 ଆମ ଭାରତ ପାଇଁ ଏକ ଐତିହାସିକ ଉପଲବ୍ଧିର ଦିନ ଥିଲା, ଯାହାକି ଭାରତକୁ ଏକ ନୂଆ ଟେକ୍ନୋଲୋଜିର ମହାଶକ୍ତିରେ ପରିଗଣିତ କରିଛି। ଆମେରିକା, ରୁଷିଆ, ଚାଇନା ଏବଂ ଇସ୍ରାଏଲ ପରେ ଭାରତ ଏହି ଉପଲବ୍ଧିକୁ ହାସଲ କରି ଦୁନିଆର ସେହି ଏଲିଟ୍ କ୍ଲବରେ ସାମିଲ ହୋଇସାରିଛି, ଯିଏକି ଲେଜର ନିର୍ଦ୍ଦେଶିତ ଶକ୍ତି ଅସ୍ତ୍ରକୁ ସଫଳତାର ସହିତ ପରୀକ୍ଷଣ କରି ନିଜ ସେନାରେ ସାମିଲ କରିଛନ୍ତି। ଭାରତ ପ୍ରଥମ ଥର ପାଇଁ 30 କିଲୋ ୱାଟର ଲେଜର ଆଧାରିତ ଅସ୍ତ୍ର ପ୍ରଣାଳୀକୁ ଫିକ୍ସଡ ୱିଙ୍ଗ ଏୟାରକ୍ରାଫ୍ଟ, ମିସାଇଲ ଏବଂ ସ୍ୱାର୍ମ ଡ୍ରୋନକୁ ଏକା ସାଙ୍ଗରେ ଧରାଶାୟୀ କରି ସାରା ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରିଛି। ହଲିଉଡ ମୁଭିରେ ଏହାକୁ ଷ୍ଟାର ୱାର ନାମରେ ଦେଖାଯାଉଥିଲା। ଆଜି ଆମ ଭାରତ ଏହି ଟେକ୍ନୋଲୋଜିକୁ ରିଆଲିଟିରେ ପରିବର୍ତ୍ତନ କରିଛି। ତେବେ ଆସନ୍ତୁ ଜାଣିବା ଏହି ଐତିହାସିକ ଉପଲବ୍ଧିର ସମ୍ପୂର୍ଣ୍ଣ ଖବର କଣ ରହିଛି। କିନ୍ତୁ ଏହି ଖବର ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଗତକାଲି ଏପ୍ରିଲ 13 ତାରିଖରେ ଆନ୍ଧ୍ରପ୍ରଦେଶର କୁର୍ନାଲ ଠାରେ ଡିଆରଡିଓର Lab Centre for High Energy System and Science ବା CHESS ଦ୍ୱାରା Vehicle Mounted Laser Directed Energy Weapon Mark 2A ର ସଫଳତାପୂର୍ବକ ଟେଷ୍ଟିଂ କଣ୍ଡକ୍ଟ କରାଯାଇଥିଲା। ଏହି ଟେଷ୍ଟିଂରେ laser weapon system fixed wing UAV ଏବଂ ସ୍ୱାର୍ମ ଡ୍ରୋନକୁ ସଫଳତାପୂର୍ବକ ନ୍ୟୁଟ୍ରାଲାଇଜ କରି ଦେଖାଇଥିଲା। ଏଥିରେ ଲେଜର ୱିପନ୍ ସିଷ୍ଟମ ନିଜର ଲେଜର ସାହାଯ୍ୟରେ UAV ର ଷ୍ଟ୍ରକ୍ଚରକୁ ଧ୍ୱଂସ କରିଥିଲା ଏବଂ ସର୍ଭିଲିଆନ୍ସ ସେନ୍ସରକୁ ଡିସାବଲ କରିଥିଲା। ଏହି ଲେଜର ୱିପନ୍ ସିଷ୍ଟମରେ 30 କିଲୋ ୱାଟର ଲେଜର ଦେଖିବାକୁ ମିଳିଥାଏ, ଯାହାକି 5 କିଲୋମିଟର ଦୂରତା ପର୍ଯ୍ୟନ୍ତ ଏରିଆଲ ଥ୍ରେଟକୁ ନ୍ୟୁଟ୍ରାଲାଇଜ କରିବାରେ ସମର୍ଥ ଅଟେ। ଡିଆରଡିଓ ତରଫରୁ କୁହାଯାଉଛି, ଏହି ସଫଳ ଟ୍ରାଏଲକୁ କଣ୍ଡକ୍ଟ କରି ବର୍ତ୍ତମାନ ଭାରତ ମଧ୍ୟ ହାଇ ପାୱାର ଡାଇରେକ୍ଟେଡ ଏନର୍ଜି ସିଷ୍ଟମକୁ ତିଆରି କରିଥିବା ଗ୍ଲୋବାଲ ପାୱାରର ଏଲିଟ୍ କ୍ଲବରେ ସାମିଲ ହୋଇସାରିଛି। ଆପଣମାନେ ଜାଣିଥିବେ, ଡିଆରଡିଓର ଲ୍ୟାବ 2022ରୁ ହିଁ ଭାରତ ଇଲେକ୍ଟ୍ରୋନିକ ଲିମିଟେଡର କୋଲାବୋରେସନ ସହିତ ଏଭଳି advance directed energy weapon technology ବିକଶିତ କରିବାରେ କାମ କରୁଛି, ଯାହାକି ଡ୍ରୋନ୍ ଭଳି ଏରିଆଲ ଥ୍ରେଟକୁ ନ୍ୟୁଟ୍ରାଲାଇଜ କରିବା ପାଇଁ କନଭେନସନାଲ ମିସାଇଲ ତୁଳନାରେ ଅଧିକ କଷ୍ଟ ଏଫେକ୍ଟିଭ ଅଲ୍ଟରନେଟିଭ ଅଟେ, ଅର୍ଥାତ୍ କମ ଦାମରେ ଅଧିକ ପ୍ରଭାବଶାଳୀ ପ୍ରଣାଳୀ ଅଟେ। ଏହି ସଫଳ ଟ୍ରାଏଲ ପରେ ଏହି ସିଷ୍ଟମ ନିଜର ପ୍ରଡକ୍ସନ ପାଇଁ ପ୍ରସ୍ତୁତ ହୋଇ ରହିଛି। ଏହାପରେ ଅଲଗା ଅଲଗା ମିଲିଟାରୀ ପ୍ଲାଟଫର୍ମରେ ଏହାକୁ ମୁତୟନ କରାଯିବ। ଏହି ସଫଳ ପରୀକ୍ଷଣକୁ ନେଇ ଡିଆରଡିଓର ଅଧ୍ୟକ୍ଷଙ୍କ କହିବା ମୁତାବକ, ଏହା ଯାତ୍ରାର କେବଳ ଆରମ୍ଭ ଅଟେ। ଆହୁରି ଅଧିକ ହାଇ ଏନର୍ଜି ସିଷ୍ଟମ, ଯେମିତିକି ହାଇ ଏନର୍ଜି ମାଇକ୍ରୋୱେଭ୍ସ ଏବଂ ଇଲେକ୍ଟ୍ରୋମ୍ୟାଗ୍ନେଟିକ ପଲ୍ସକୁ ବିକଶିତ କରିବାରେ ଉଦ୍ୟମ ଜାରି ରହିଛି। ଅର୍ଥାତ୍ ଡିଆରଡିଓର କହିବା ମୁତାବକ, ଏହା କେବଳ ଟ୍ରେଲର ଥିଲା, ସମ୍ପୂର୍ଣ୍ଣ ପିକ୍ଚର ବାକି ରହିଛି। ଡିଆରଡିଓର ଅଧ୍ୟକ୍ଷଙ୍କ କହିବା ମୁତାବକ, ଡିଆରଡିଓ ଏଭଳି ଅନେକ ଟେକ୍ନୋଲୋଜି ଉପରେ କାମ କରୁଛି, ଯାହାକି ଭାରତକୁ ଷ୍ଟାର ୱାର କାପାବିଲିଟି ପ୍ରୋଭାଇଡ କରିବ। ଏଭଳି ଟେକ୍ନୋଲୋଜିକୁ ଦୁନିଆରେ କେବଳ ଆମେରିକା, ରୁଷିଆ, ଚାଇନା ଏବଂ ଇସ୍ରାଏଲ ଡେମନଷ୍ଟ୍ରେଟ କରିଛନ୍ତି। ଏଭଳି କାପାବିଲିଟିକୁ ଡେମନଷ୍ଟ୍ରେଟ କରିଥିବା ଦେଶ ମଧ୍ୟରେ ଭାରତ ପଞ୍ଚମ ସ୍ଥାନରେ ରହିଛି। ଲେଜର ୱିପନ ସିଷ୍ଟମର ଏହି ଯାତ୍ରାରେ ସୂର୍ଯ୍ୟ ନାମକ 300 କିଲୋୱାଟର ଲେଜର ୱିପନ ସିଷ୍ଟମକୁ ବିକଶିତ କରିବାରେ କାମ କରାଯାଉଛି। ଏହାର ମାରକ କ୍ଷମତା 20 କିଲୋମିଟର ପର୍ଯ୍ୟନ୍ତ ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ କେତେ କିଲୋମିଟର ମାରକ କ୍ଷମତା ଥିବା ଲେଜର ୱିପନର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.